ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ. ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା। ଆଜି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 4 ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। ଲଘୁଚାପ ପ୍ରଭାବରେ ଜାରି ରହିଛି ଲଗାଣ ବର୍ଷା। ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଲଘୁଚାପ ଲଗାଣ ବର୍ଷା ଦେଖିବାକୁ ମିଳିଛି। ସକ୍ରିୟ ଲଘୁଚାପ ପ୍ରଭାବରେ ଭିଜୁଛି ପୁରା ଓଡ଼ିଶା। ଟ୍ୱିନ୍ ସିଟି ଭୁବନେଶ୍ୱର, କଟକରେ ମଧ୍ୟ ବର୍ଷା ଲାଗି ରହିଛି। ଆଜି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ 4 ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଏହି 4 ଜିଲ୍ଲାରେ 70ରୁ 200 ମିଲିମିଟର ବର୍ଷା ହୋଇପାରେ। ଆସନ୍ତାକାଲି ବର୍ଷାର ପ୍ରକୋପ କିଛି ମାତ୍ରାରେ କମିଯିବ। 6 ତାରିଖ ଦିନ ମଧ୍ୟ କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। 7 ତାରିଖ ଦିନ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାରେ ଲଘୁଚାପ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 8 ଓ 9 ତାରିଖ 2 ଦିନ ମଧ୍ୟମ ଧରଣର ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଦୁବାଇରେ ଖୋଲିବ ଭବ୍ୟ ହିନ୍ଦୁ ମନ୍ଦିର, ନିର୍ମାଣ ହେବାକୁ ଲାଗିଲା 3 ବର୍ଷ। ଗୋଟେ ଦିନ ପରେ ଦଶହରା। ଆଜି ଅର୍ଥାତ୍ ଦୁବାଇରେ ଖୋଲିବ ହିନ୍ଦୁ ମନ୍ଦିର। ଏହି ମନ୍ଦିରଟି ଦୁବାଇର ଜବାଲ ଆଲି ଅଞ୍ଚଳରେ ଅବସ୍ଥିତ। ଏହି ମନ୍ଦିରଟି ପ୍ରସ୍ତୁତ ହେବାକୁ ଲାଗିଥିଲା 3 ବର୍ଷ। ପରବର୍ତ୍ତୀ ଖବର, ପୂଜା ସମୟରେ ମାତିଛନ୍ତି ଲୁଟେରା, ଲୋକଙ୍କ ପାଇଁ ପୋଲିସ ପକ୍ଷରୁ ମାର୍ଗଦର୍ଶିକା ଜାରି। ପୂଜା ସମୟରେ ଲୁଟେରାଙ୍କ ଠାରୁ ବର୍ତ୍ତିବା ପାଇଁ ପୂର୍ବରୁ ସତର୍କ କରାଇଛି କମିଶନରେଟ୍ ପୋଲିସ। ବିଭିନ୍ନ ପୂଜା ମଣ୍ଡପରେ ଡାକବାଜି ଯନ୍ତ୍ର ସହାୟତାରେ ପ୍ରଚାର କରି ଲୋକଙ୍କୁ ସଚେତନ କରାଯାଉଛି। ଏହା ସହିତ ପୋଲିସ ପକ୍ଷରୁ କୁହାଯାଇଛି ଯେ ଘରୁ ବାହାରକୁ ଯାଉଥିଲେ କାହାକୁ ଦାୟିତ୍ୱରେ ଘରେ ଛାଡ଼ିଯାଆନ୍ତୁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଦଶହରା ପୂଜା ମଣ୍ଡପରେ ଅଘଟଣ, ଭୁଶୁଡ଼ିଲା ଡମଣା ପୂଜା ତୋରଣ, ଅଳ୍ପକେ ବର୍ତ୍ତିଲେ ପଥଚାରୀ ଓ ବାଇକ୍ ଆରୋହୀ। ଖବର ଅନୁଯାୟୀ ଡମଣା ଛକରେ ଥିବା ତୋରଣରେ ଗେଟ୍ ଆଜି ବର୍ଷା ପବନ ସାଙ୍ଗକୁ ବୈଦ୍ୟୁତିକ ସଂସ୍ପର୍ଶରେ ଆସିଯାଇଥିଲା, ଯାହାଫଳରେ ତୋରଣର ଗେଟ୍ଟି ଭାଙ୍ଗି ଯାଇଅଛି। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କ ପାଇଁ ବଡ଼ ଖୁସି ଖବର, କମିଲା ଆଳୁ, ପିଆଜ ଓ ତେଲ ସମେତ 11ଟି ସାମଗ୍ରୀର ମୂଲ୍ୟ। ସାଧାରଣ ଲୋକଙ୍କ ପାଇଁ ବଡ଼ ଖୁସି ଖବର, ସାରା ଦେଶରେ ଖାଇବା ପିଇବା ସାମଗ୍ରୀର ମୂଲ୍ୟ ହ୍ରାସ ପାଇବା ଦେଖିବାକୁ ମିଳିଛି। ଗୋଟେ ମାସ ଭିତରେ 11ଟି ଆବଶ୍ୟକୀୟ ଖାଇବା ସାମଗ୍ରୀର ମୂଲ୍ୟ 2ରୁ 11% ପର୍ଯ୍ୟନ୍ତ ହ୍ରାସ ପାଇଛି ବୋଲି ସରକାର କହିଛନ୍ତି। ଖାଦ୍ୟ ଏବଂ ଉପଭୋକ୍ତା ବ୍ୟାପାର ମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି ଲେଖିଛନ୍ତି ଯେ ଅତ୍ୟାବଶ୍ୟକୀୟ ଦ୍ରବ୍ୟର ମୂଲ୍ୟ ହ୍ରାସ ପାଇଛି। ଏଥିରେ ପରିବାରକୁ ମାସିକ ବଜେଟରେ କିଛି ଆଶ୍ୱସ୍ତି ମିଳିଛି। ଗତ ମାସ ଦ୍ୱିତୀୟ ଦିନରେ ପାମ୍ ଅଏଲ୍ ମୂଲ୍ୟ ସର୍ବାଧିକ 11% ହ୍ରାସ ପାଇ ଲିଟର ପିଛା 118 ଟଙ୍କାରେ ପହଞ୍ଚିଛି, ଯାହାକି ଗତ ମାସମାନଙ୍କରେ ଏହାର ଦାମ 132 ଟଙ୍କା ପ୍ରତି ଲିଟର ରହିଥିଲା। ପରବର୍ତ୍ତୀ ଖବର, ସୁନା ଦର ପୁଣି ସାମାନ୍ୟ ବଢ଼ିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 350 ଟଙ୍କା ବଢ଼ି ଏବେ 46,850 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 380 ଟଙ୍କା ବଢ଼ି ଏବେ 51,110 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,850, 51,110 ଟଙ୍କା ରହିଛି। ସେହିପରି ଆଜି ପେଟ୍ରୋଲ ଓ ଡିଜେଲ ମୂଲ୍ୟ ସ୍ଥିର ରହିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଶିଳ୍ପ ସମୃଦ୍ଧ ହେବ ଓଡ଼ିଶା, ରାଜ୍ୟକୁ ଆସିବ ଇଲେକ୍ଟ୍ରୋନିକ୍ ଭେହିକିଲ୍ ବା ଇଭି ଶିଳ୍ପ। ଓଡ଼ିଶାରେ ଉତ୍ପାଦନ ନିମନ୍ତେ କିଛି ଚାର୍ଜ ଷ୍ଟେସନ ନିର୍ମାତା ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। କିଛି ପ୍ରମୁଖ ବୈଦ୍ୟୁତିକ ଯାନ ନିର୍ମାତା ମେକ୍ ଇନ୍ ଓଡ଼ିଶାର ଆଗାମୀ କନକ୍ଲେଭରେ ଯୋଗଦେବେ। ପରବର୍ତ୍ତୀ ଖବର, ଆଜି ଭାରତ ଦକ୍ଷିଣ ଆଫ୍ରିକା ଶେଷ ଟି-20 ସିରିଜ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆଜି ଭାରତ ଦକ୍ଷିଣ ଆଫ୍ରିକା ଶେଷ ଟି-20 20, ଯାହାକି ଇନ୍ଦୋରରେ ଖେଳାଯିବ ଏହି ମ୍ୟାଚ୍। ଦୁଇଟି ମ୍ୟାଚ୍ ଜିତି ଆଗୁଆ ସିରିଜ୍ କବ୍ଜା କରିଛି ରୋହିତ ବାହିନୀ। ସିରିଜ୍ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପରବର୍ତ୍ତୀ ଖବର, ସାବଧାନ, ପୂଜା ମଣ୍ଡପରେ ମାତିଛନ୍ତି ଲୁଟେରା, ଆଖି ପିଛୁଳାକେ ଲୁଟି ନେଉଛନ୍ତି ମୋବାଇଲ ଓ ପର୍ସ। ପୂଜା ମଣ୍ଡପରେ ମାତିଛନ୍ତି ଲୁଟେରା, ବୁଲୁଛନ୍ତି ମାଳ ମାଳ ଲୁଟେରା, ଆଖି ପିଛୁଳାକେ କରିନେଉଛନ୍ତି ଲୁଟ, ଆତଙ୍କ ଖେଳାଉଛନ୍ତି ଲେଡି ଲୁଟେରା। ପୂଜା ବୁଲିବାକୁ ଯାଉଥିଲେ ସାବଧାନ, ଟିକିଏ ଅସାବଧାନତା ହେଲେ ଆପଣ ହୋଇଯିବେ ଲୁଟ୍ର ଶିକାର। ଗହଳି ଭିତରେ ଲେଡି ଲୁଟେରା ମୋବାଇଲ ଓ ପର୍ସ ଲୁଟି ନେଉଛନ୍ତି। ଏହାର ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଟା ହେଉଛି ଭୁବନେଶ୍ୱର ରସୁଲଗଡ଼ ପୂଜା ମଣ୍ଡପର। ଦେଖନ୍ତୁ କିପରି ଜଣେ ମହିଳା ଗହଳି ଭିତରେ ପର୍ସ ଓ ମୋବାଇଲ ଚୋରି କରୁଛନ୍ତି। ସିସିଟିଭିରେ ଚୋରିର ଭିଡ଼ିଓ କଏଦ ହୋଇଛି। ପରବର୍ତ୍ତୀ ଖବର, ଅନଲାଇନ୍ ଜରିଆରେ ଜୁଆ ଖେଳ ଭଳି ବିଷୟକୁ ବିଜ୍ଞାପନ ଆକାରରେ ସ୍ଥାପନ ନ କରିବାକୁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ନିଷ୍ପତ୍ତି ଗ୍ରହଣ କରିଛି। ଏନେଇ ମନ୍ତ୍ରାଳୟ ପକ୍ଷରୁ ଗଣମାଧ୍ୟମ ଗୁଡ଼ିକକୁ ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି, ଦେଶରେ ଥିବା କେତେକ ସାମ୍ବାଦିକ ଭିତ୍ତିକ ୱେବସାଇଟ୍ରେ ଜୁଆ ଖେଳ ସମ୍ବନ୍ଧିତ ବିଜ୍ଞାପନ ଦିଆଯାଉଛି। ଏନେଇ ମନ୍ତ୍ରାଳୟ ପକ୍ଷରୁ ଘରୋଇ ସାଟେଲାଇଟ୍ ଟିଭି ଚ୍ୟାନେଲ ଏବଂ OTT platform ଗୁଡ଼ିକୁ ସତର୍କ କରିଦିଆଯାଇଅଛି। ପରବର୍ତ୍ତୀ ଖବର, 65ଟି ଟ୍ରେନ୍ର ବେଗ ବଢ଼ିଲା, 130ଟି ଟ୍ରେନ୍କୁ ମିଳିଲା ସୁପରଫାଷ୍ଟ ମାନ୍ୟତା। ରେଳବାଇ ବର୍ତ୍ତମାନ ଏକ ନୂତନ ସମୟସୀମା ପ୍ରସ୍ତୁତ କରିଛି, ଯାହା ଅଧୀନରେ 500 ଟ୍ରେନ୍ର ବେଗ ବୃଦ୍ଧି କରିଛି। ଏହି ଟ୍ରେନ୍ ଗୁଡ଼ିକ ମଧ୍ୟରେ ଅଧିକାଂଶ ସାଧାରଣ ଶ୍ରେଣୀର ହୋଇଥିବା ବେଳେ ବେଗ ବଢ଼ିବା ଦ୍ୱାରା ଏଣିକି ସାଧାରଣ ଲୋକଙ୍କ ଯାତ୍ରା ସୁଗମ ହେବ। ମିଳିଥିବା ସୂଚନା ମୁତାବକ, ରେଳବାଇ 65 ଯୋଡ଼ି ଅର୍ଥାତ୍ 130ଟି ଟ୍ରେନ୍କୁ ସୁପରଫାଷ୍ଟ ମାନ୍ୟତା ଦେଇଛି। ଏହି ଟ୍ରେନ୍ର ଗତି 10ରୁ 70 ମିନିଟକୁ ବୃଦ୍ଧି କରାଯାଇଛି। ଏହା ଅର୍ଥ ହେଉଛି ଯେ ଏହି ଟ୍ରେନ୍ ଗୁଡ଼ିକ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ପୂର୍ବ ଅପେକ୍ଷା 10ରୁ 70 ମିନିଟ୍ କମ୍ ସମୟ ଲାଗିବ। ରେଳବାଇର ଏହି ନୂତନ ସମୟ ସାରଣୀ 1 ଅକ୍ଟୋବର କାର୍ଯ୍ୟକାରୀ ହୋଇଛି। ରେଳବାଇ କହିଛି ଯେ ଏହି ଟ୍ରେନ୍ର ଗତି ହାରାହାରି 5% ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, ବଟିକୁ ବିରୋଧ, ଆଜି ଭଦ୍ରକ ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ। ଭଦ୍ରକ ଜିଲ୍ଲାରେ ବସ୍ ଚଳାଚଳ ବାଧାପ୍ରାପ୍ତ। ଜିଲ୍ଲା ବସ୍ ଷ୍ଟାଣ୍ଡିଂ କମିଟି ପକ୍ଷରୁ ଆଜି ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ ରହିଛି। ଗତ 2 ବର୍ଷ ଧରି ଲାଗି ରହିଥିବା ବିବାଦ ଉଗ୍ର ରୂପ ନେଇଛି। ବିଭିନ୍ନ ସମୟରେ ବନ୍ତଛକ ବସଷ୍ଟାଣ୍ଡ ଅଞ୍ଚଳରେ କିଛି ଅସାମାଜିକ ଲୋକ ଦୌରାତ୍ମ୍ୟ ଚଳାଇଥିଲେ। ଗତକାଲି ବସ୍ ଷ୍ଟାଣ୍ଡିଂ କମିଟିର ଗୋଟେ ଗୋଷ୍ଠୀ ବସ୍ ମାଲିକଙ୍କ ସହଯୋଗୀ ଅନ୍ୟ ଗୋଷ୍ଠୀର ଦୁଇ ବସ୍କୁ ବନ୍ତଛକଠାରେ ଅଟକାଇ ଯାତ୍ରୀଙ୍କୁ ଓହ୍ଲାଇ ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡ ରେଲୱେରେ ହିମସ୍ଖଳନ ଯୋଗୁଁ 28ରୁ ଅଧିକ ପାର୍ବତ୍ୟାରୋହୀ ଫସି ରହିଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 20 ଜଣଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଅଛି। ପରବର୍ତ୍ତୀ ଖବର, ସାମ୍ବାଦିକଙ୍କ ପାଇଁ ହିମାଚଳ ପ୍ରଦେଶ ପ୍ରଶାସନ ଅଜବ ନିୟମ। ପ୍ରଧାନମନ୍ତ୍ରୀଙ୍କ ରାଲିରେ ଯୋଗ ଦେବା ପାଇଁ ହେଲେ ଦେବାକୁ ପଡ଼ିବ କ୍ୟାରେକ୍ଟର ସାର୍ଟିଫିକେଟ୍। ସାମ୍ବାଦିକଙ୍କୁ ଦେବାକୁ ପଡ଼ିବ କ୍ୟାରେକ୍ଟର ସାର୍ଟିଫିକେଟ୍ ବା ଚରିତ୍ର ପ୍ରମାଣପତ୍ର। ଆସନ୍ତାକାଲି ହିମାଚଳ ପ୍ରଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୈଠକ ସାଙ୍ଗକୁ ରାଲି ରହିଛି। ଏହି ସମୟରେ ଯେଉଁ ସାମ୍ବାଦିକମାନେ ଯୋଗ ଦେବେ, ସେମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ। ରିପୋର୍ଟରେ ଫଟୋ ଏବଂ ଭିଡ଼ିଓ ଜର୍ଣ୍ଣାଲିଷ୍ଟଙ୍କ ପାଇଁ ଏହି ନିୟମ ରହିଛି। ହିମାଚଳ ପ୍ରଦେଶ ସରକାର ପ୍ରଶାସନ ଏହି ନିୟମ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଭତ୍ତା ପେନ୍ସନ୍ ପାଉଥିବା ଲୋକଙ୍କ ପାଇଁ ଖୁସି ଖବର। ତେବେ ନିକଟ ଅତୀତରେ ସରକାରୀ କର୍ମଚାରୀଙ୍କ ଭତ୍ତା ପେନ୍ସନ୍ ବଢ଼ିଥିବା ବେଳେ ଏବେ ଯାହାକି ପୁଣି ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ବଡ଼ ଖୁସି ଖବର। ରାଜ୍ୟ ସରକାର ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଯାହାକି ପୂର୍ବରୁ ଘୋଷଣା କରିସାରିଛନ୍ତି, ଯାହାକି 500 ଟଙ୍କା ପାଉଥିବା ଲୋକମାନଙ୍କୁ 750 ମିଳିବ। ସେହିପରି 700 ଟଙ୍କା ପାଉଥିବା ଲୋକଙ୍କୁ 900 ଟଙ୍କା ମିଳିବ, 900 ଟଙ୍କା ପାଉଥିବା ଲୋକଙ୍କୁ 1000 ଟଙ୍କା ମିଳିବ। ଏହିପରି ଭାବେ ବାର୍ଦ୍ଧକ୍ୟ ଭତ୍ତା ବଢ଼ିସାରିଛି। ତେବେ ଏହାରି ଭିତରେ ନିକଟ ଅତୀତରେ ସୂଚନା ଆସିଛି କି ଜାନୁଆରୀ ମାସ 1ଠାରୁ ଏକ ବଜେଟ୍ ଆସିବ। ସେହି ବଜେଟ୍ରେ ଯାହାକି ଭତ୍ତା ପେନ୍ସନ୍ ପାଉଥିବା ଲୋକମାନଙ୍କୁ ଏହି ଆକାରରେ ଏଣିକି ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶସ୍ତା ହେବ ଖାଦ୍ୟ ତୈଳ ଓ ସୁନା ରୂପା। ବେସିକ୍ ଇମ୍ପୋର୍ଟ ପଇସା ହ୍ରାସ କରିଛନ୍ତି ସରକାର। ଆଗାମୀ ଦିନମାନଙ୍କରେ ଖାଦ୍ୟ ତୈଳ ଓ ସୁନା ଶସ୍ତା ହୋଇପାରେ, କାରଣ ସରକାର ଚଳିତ ପାକ୍ଷିକରେ ଖାଦ୍ୟ ତୈଳ, ସୁନା ଓ ରୂପା ଆମଦାନୀ ମୂଲ୍ୟରେ ବେସିକ୍ ଇମ୍ପୋର୍ଟ ପ୍ରାଇସ୍ ହ୍ରାସ କରିଛନ୍ତି। ଏନେଇ ସରକାର ଗତ ପାକ୍ଷିକରେ ଘୋଷଣା କରି କହିଥିଲେ ଯେ ବୈଷୟିକ ବଜାର ମୂଲ୍ୟରେ ସୁଧାର ଦେଖାଦେଇଛି। ତେବେ ରିପୋର୍ଟ ଅନୁସାରେ ସରକାର ଅଶୋଧିତ ପାମ୍ ଅଏଲର ବେସ୍ ପ୍ରାଇସ୍ $986 ପ୍ରତି ଟନ୍ରୁ ହ୍ରାସ କରି $937 କରିଦେଇଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।